ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଶୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶୁ କୁକ୍ ହାଉସ୍। ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହ ସେୟାର କରିବି। ରେସିପିର ନାଁ ହେଲା ଚିକେନ୍ ପକୋଡ଼ା କି ଚିକେନ୍ କବାବ ଆପଣମାନେ କହିପାରିବେ। ଆଉ ରେସିପି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଦେଖୁଛନ୍ତି ତ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ଟେ ବି କରିଦିଅନ୍ତୁ। କ'ଣ ହେଉଛି ସାଙ୍ଗମାନେ କହିଲେ, ପଇସା ପଡ଼ୁଛି ସେଥିରେ? ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ସାଙ୍ଗମାନେ, ଏଇଠି ମୁଁ 500 ଗ୍ରାମ ଚିକେନକୁ ଧୋଇ, ମିଡ଼ିଲ୍ ସାଇଜ୍ ମାନେ ଛୋଟ ଛୋଟ ସାଇଜ୍ର କାଟିକି ଧୋଇକି ନେଇଯାଇଛି। ଏଥିରେ ମୁଁ ଦେଇଦେବି ଗୋଟେ ଚାମଚ ଲୁଣ, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଗୋଟେ ଚାମଚ ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲି, ଅଳ୍ପ ଧନିଆ ଗୁଣ୍ଡ, ସବୁ ଗୁଣ୍ଡ ମସଲା ସାଙ୍ଗମାନେ ଆଗେ ପକାଇଦେବେ। ଚିକେନ ମସଲା, ଆଉ ଟିକେ ଦେଇଦେଲି ଚିକେନ ମସଲା, ଗରମ ମସଲା ପକାଇଦେଲି। ଏବେ ଆପଣ ଏଥିରେ ରିଫାଇନ୍ ତେଲ କି ସୋରିଷ ତେଲ ଯାହା ବି ଆପଣ ପକାଇବେ। ମୁଁ ରିଫାଇନ୍ ତେଲ ଦେଇଦେଲି, ହେଇଗଲା। ଏବେ ଆମେ ଏଥିରେ ସାଙ୍ଗମାନେ ଦେଖନ୍ତୁ, ଗୋଟେ ମେଜରିଂ କପ୍ରେ କପେ ମଇଦା। ତାପରେ ଆମେ ଏଇଥିରେ ମେଜରିଂ କରିକି ଅଳ୍ପ ବେସନ ନେବେ। ଯଦି ଆପଣ କପେ ମଇଦା ଦେଉଛନ୍ତି ନା, ତ ଗୋଟେ ବଡ଼ ଚାମଚ ହିଁ ନେବେ, ମାନେ ଖାଇବା ଚାମଚରେ ବଡ଼ ଚାମଚ ହିଁ ବେସନ ନେବେ, ହେଲା କି? ବେଶୀ ନେବେନି, ବେଶୀ ନେଇଗଲେ ସେଗୁଡ଼ା ଭଲ ଲାଗିବନି। ଦେଖିଲେ ସାଙ୍ଗମାନେ, କେତିକି ବେସନ ନେଲି। ସାଙ୍ଗମାନେ, ଏଥିରେ ଟିକେ ଫ୍ରୁଟ୍ କଲର୍ ଦେଇଦେବେ। ଫ୍ରୁଟ୍ କଲର୍ ଅଳ୍ପ ଦେବେ, କାହିଁକିନା ଏଇଟା କଲର୍ ହେଇଯାଏ। ତାପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ କରିକି ସାଙ୍ଗମାନେ ଦେବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେବା ଦ୍ୱାରା ନା ଟେଷ୍ଟ ବହୁତ ବଢ଼ିଆ ଲାଗେ। ଦେଖିଲେ, ଅଦା ରସୁଣ ପେଷ୍ଟ ବେଶୀ ଦେବେନି, ଅଳ୍ପ ଦେବେ, ଗୋଟେ ଚାମଚ, ମାନେ ଗୋଟେ ବଡ଼ ଚାମଚ, ଠିକ୍ ଅଛି। ଆଉ ଏଥିରେ ଲାଷ୍ଟରେ ଗୋଟେ ଅଣ୍ଡା ଦେଇଦେବେ। ଅଣ୍ଡା ଦେବା ଦ୍ୱାରା ସେଇଟା ଭଲସେ ବାନ୍ଧିକି ଧରିବ ସାଙ୍ଗମାନେ। ଦେଖିଲେ ସାଙ୍ଗମାନେ, ଅଣ୍ଡା ଦେଇଦେଲି। ସାଙ୍ଗମାନେ, ଆକୁ ଏବେ ଭଲସେ ମ୍ୟାରିନେଟ୍ କରିଦେବା। ଆଉ ପାଣି ଦରକାର ନାହିଁ ସାଙ୍ଗମାନେ, ଅଣ୍ଡା ଯେଉଁ ଦେବେ ନା ସେଇଥିରେ ହିଁ କରିବେ, ଆଉ ପାଣି ଦେବେନି ସେଥିରେ, ଠିକ୍ ଅଛି। ଏବେ ଭଲସେ ତାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେସନ୍ଟା ଭଲସେ କଲେ ନା ଜିନିଷଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ସାଙ୍ଗମାନେ ଏଥିରେ ଲେମ୍ବୁ ଦେଇପାରିବେ, ଲେମ୍ବୁ ପଡ଼େ, ଲେମ୍ବୁ ଦେଇପାରିବେ। ଦେଖିବା, ତାକୁ ଟିକେ ଭଲସେ ମ୍ୟାରିନେଟ୍ କରିଦେବା। ତାକୁ 5ରୁ 6 ମିନିଟ୍ କି 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ମ୍ୟାରିନେଟ୍ କରିବେ। ଏମିତି ଚକଟିକି ଚକଟି ମ୍ୟାରିନେଟ୍ କରିବେ, ଯାହାଫଳରେ କି ସେ ଭଲସେ ହେବ, କୋଟିଂ ଭଲସେ ଭଲ ଦେବେ। ଦେଖିଲେ ନା, ମେଜରିଂ କେତିକି କ'ଣ ଦିଆଗଲା ସେଇ ଅନୁସାରେ ଦେବେ, ଯାହାଫଳରେ କି ଜିନିଷଟା ଭଲ ଲାଗିବ। ସାଙ୍ଗମାନେ, ମ୍ୟାରିନେଟ୍ କରିସାରିଲା ପରେ ଆକୁ 15 ମିନିଟ୍ କି ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ କରିକି ରଖିଦେବେ। ନହେଲେ ଫ୍ରିଜ୍ରେ ନ ରଖିଲେ ବି ଆପଣମାନେ ଅଧଘଣ୍ଟେ ପର୍ଯ୍ୟନ୍ତ ଆକୁ ଢାଙ୍କିକି ରଖିଦେବେ, ଯାହାଫଳରେ କି ଇଏ ଭଲ ଲାଗିବ। ଠିକ୍ ଅଛି, ଏବେ ଦେବା ତାକୁ, ଏବେ ଘୋଡ଼େଇ ଦେବା। ସାଙ୍ଗମାନେ, ଭଲସେ ଚକଟି ନେଇଛି ଏଟାକୁ। ଦେଖୁଛନ୍ତି ନା କେମିତି କୋଟିଂ ହେଇଛି, ଦେଖୁଛନ୍ତି ତ? ଦେଖନ୍ତୁ, କୋଟିଂ ଦେଖିପାରୁଛନ୍ତି ତ?
ବେଶୀ ଦେବେନି, ଏମିତି ହିଁ ଦେବେ। ମାନେ ଏଠି ପୁରା କରେଇ ଗରମ ହେଇଯାଇଛି। ମୁଁ ଅଳ୍ପ ତେଲ ବି ଦେଇକି ଦେଖୁଥିଲି କରେଇ ଗରମ ହେଇଛି କି ନାହିଁ। ଏବେ ଦେଇଦେବା ତେଲ। ତେଲ ଦେଇଦେବା। ସାଙ୍ଗମାନେ, ଦେଖନ୍ତୁ, ଏଠି ତେଲ ପୁରା ଭଲସେ ଗରମ ହେଇ ଆସିଲାଣି। ଦେଖନ୍ତୁ, ଦେଖିବା ଥରେ ଦେଖିଦେବା। ଦେଖିଲେ ନା ସାଙ୍ଗମାନେ, ପୁରା ବବଲ୍ସ କେମିତି ଆସିଲା ଦେଖନ୍ତୁ। ଏବେ ଦେଇଦେବା, ଗୋଟେ ଗୋଟେ କରି ଦେବେ। ଆପଣଙ୍କ ଜାଗାରେ ଯେତିକି ଧରିବ ଆପଣ ସେତିକି ଦେବେ, ବେଶୀ ଦେଲେ ସେ ଭଲସେ ହେବନି। ଦେଖନ୍ତୁ, ମୋ ଜାଗାରେ ଯେତିକି ଧରୁଛି ମୁଁ ଦେଉଛି। ମୁଁ ଯେହେତୁ ତେଲ ସାଙ୍ଗମାନେ ଅଧିକା ଦେଇଛି, ତ ମୁଁ ଦେଇଦେଲି। ଆଉ ଅଳ୍ପ ଦୁଇଟା ଧରିବ, ଆଉ ଅଳ୍ପ ଦେଇଦେବା। ତେଲ ସାଙ୍ଗମାନେ ଅଧିକା ନେଲେ ଭଲସେ ବି ହେବ ଆଉ ବହୁତ ବଢ଼ିଆ ହେବ। ସାଙ୍ଗମାନେ, ସବୁବେଳେ ଯେତେବେଳେ ବି ପକୋଡ଼ା ଛାଙ୍କିବେ ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ନହେଲେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ଯାହାଫଳରେ କି ସେ କ୍ରଞ୍ଚି ଆଉ କ୍ରିସ୍ପି ହେବ। ଭିତରୁ ମାନେ ସିଝିଯିବ ଆଉ ବାହାରୁ ପୁରା କ୍ରଞ୍ଚି ହେବ। ଆଉ ସ୍ଲୋ ଫ୍ଲେମ୍ରେ ଦେଇଦେଲେ ସିଏ ଭିତରୁ ସିଝିଯିବ ଆଉ ପକୋଡ଼ା ବି ପୁରା ସଫ୍ଟ ହେଇଯିବ। କ୍ରଞ୍ଚି କ୍ରିସ୍ପି ଖାଇବାକୁ ମଜା ଲାଗିବନି କି କ୍ରଞ୍ଚି କି କ୍ରିସ୍ପି ହେବନି। ତ ଏବେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ପକେଇ, ମାନେ ସରି, 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ହାଇ ଫ୍ଲେମ୍ରେ ଆଉ 5 ମିନିଟ୍ ଛାଡ଼ିଦେବା। ଠିକ୍ ଅଛି, ଏବେ ଇଏ ହେଇଯାଉ। ମଝିରେ ମଝିରେ ଟିକେ ଚେକ୍ କରିଦେଉଥିବେ ସାଙ୍ଗମାନେ, ସିଝିଲାଣି କି ନାହିଁ। ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆକୁ ଛାଡ଼ିବେ, ତାପରେ ଲେଉଟେଇବା। ଦେଖନ୍ତୁ ସାଙ୍ଗମାନେ, ଆହୁରି ହେବ, ସେ ହେଇସାରୁ ତାପରେ ଆମେ ଲେଉଟେଇବା ତାକୁ। ସାଙ୍ଗମାନେ, ଏବେ ଆକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏମିତି ଗୋଟେ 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 ଗୋଟେ, ଆପଣ ଚାହିଁଲେ ବେଶୀ ବେଶୀ ବି ଓଲଟେଇ ପାରିବେ। ଏମିତି କରିଦେଲେ, ଓଲଟେଇ ଦେଲେ ସେ ସବୁ ହିଁ ଓଲଟିଯିବ। ଓଲଟେଇ ଦେବା ତାକୁ। ସବୁବେଳେ ଟିକେ ଛାଙ୍କିଲା ବେଳେ ପକୋଡ଼ା ନା, ତେଲ ଟିକେ ମାନେ ଯେମିତି ପକୋଡ଼ା ବୁଡ଼ିବ ସେମିତି ହିଁ ତେଲ ଦେବେ, ଯାହାଫଳରେ କି ସେ ଶୀଘ୍ର ହେଇଯିବ ଆଉ ଭଲ ବି ହେବ। ବୁଝିଲେ ନା ସାଙ୍ଗମାନେ? ସେମିତି ହିଁ ଦେବେ। ଏବେ ମୁଁ ସବୁ ଓଲଟେଇ ଦିଏ, ତାପରେ ଦେଖାଉଛି। ହେଇଯାଇଛି ପକୋଡ଼ା, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଲଉଟେଇ ଦେଇଛି। ଦେଖନ୍ତୁ, ଆପଣମାନେ ବି ସେମିତିକା ଲୋଡ଼ ଦେବେ ଆଉ ସବୁବେଳେ ତେଲ ଭରିକି ଦେବେ, ଯେମିତିକି ପକୋଡ଼ା ବୁଡ଼ିକି ରହୁଥିବ, ନହେଲେ ପକୋଡ଼ା ଭଲ ହେବନି। ତ ୟାକୁ ଏବେ ମୋର ହେଇଗଲା, ଆଉ ଗୋଟେ ସାଇଡ଼୍ ଭଲସେ ହେଇଯାଉ, ତାପରେ ୟାକୁ ଏବେ ଛାଣି ନେବା। ଠିକ୍ ଅଛି ସାଙ୍ଗମାନେ, ଏବେ ଏଟାକୁ ଆମେ ଖୋଲି ନେବା। ପୁରା ଭଲସେ ହେଇଯାଇଛି ସାଙ୍ଗମାନେ, ପୁରା କ୍ରିସ୍ପି ହେଇଯାଇଛି, ଭଲସେ ହେଇଯାଇଛି। ଏବେ ୟାକୁ ଯଦି ଆପଣ ଛଣାରେ ଖୋଲି ପାରୁନାହାନ୍ତି, ତ ଏମିତି ହିଁ ଗୋଟେ ଖଡ଼ିକା ରଖିଥିବେ, ଗୋଟେ ଗୋଟେ କରିକି ଖୋଲି ନେବେ। ଠିକ୍ ଅଛି, ଦେଖନ୍ତୁ, ପୁରା ସିମ୍ପଲି ଭଲସେ ହିଁ ବାହାରିଯିବ ଏଇଥିରେ। ହେଇଗଲା। ଭଲସେ ତେଲ ଖୋଲିବେ ସାଙ୍ଗମାନେ, ତେଲ ନା ବହୁତ ଦେହ ପାଇଁ ଭଲ ନୁହଁ, ତ ତାକୁ ଭଲସେ ଖୋଲି ନେବେ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପୁରା ଗରମା ଗରମ ପକୋଡ଼ା ପୁରା ରେଡ଼ି। ଦେଖିଦେଉଛି କେତେ କ୍ରଞ୍ଚି ହେଇଛି, ଜାଣିପାରୁଛନ୍ତି ନା? ଦେଖନ୍ତୁ କେତେ କ୍ରଞ୍ଚି ହେଇଛି। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।